ପୁରା ବଡ଼ ସାଇଜ ମାଛ ନେଇଥିବ, ତା ଦେହରେ ହେଉଛି କ'ଣ ମଝି କଟିଂ କରିଦେବ। ଏଇ ଛୋଟ ସାଇଜ ହେଉଛି, ଏତେ କଟିଂ ବାହାରିବ କମ୍। ସେଇ ଅଛି ତା ପେଟର ଛୋଟ ମାଛର, ବଡ଼ ମାଛର ପେଟ ଅଧିକା ପିସ୍ ହେବ, ଛୋଟ ମାଛର ପେଟ କମ୍ ପିସ୍ ହେବ। ଫରକ ହେଉଛି ଏତିକି, ଆଉ କିଛି ନାହିଁ।
ନା, ସବୁ ଖା।
ହଁ, ଖାଆନ୍ତି।
ଛୁଆ ଖାଇବୁ ନା ତ ଆଣିକି।
ସେଟା ବଢିଆ ସୁନ୍ଦର ଲାଗିବ। ଆମେ ଯୋଉଠି ଯାଆନ୍ତି ବା ଫୁଟୁକା ମେଞ୍ଚେ ମେଞ୍ଚେ ଆସେ। ଏଟା କଣ ଦେଶୀ ନୁହେଁ? ଭଲ ଲାଗିବନି?
ପୁରା ଦେଶୀ ଗୁଡ଼ା।
ଏଟା ଦେଶୀ ମାଛ ନୁହେଁ, ଏଇଟା ଆନ୍ଧ୍ରା।
ଏଇଟା ସବୁ ଆନ୍ଧ୍ରା ଗୁଡ଼ାକ।
ଦେଉଠୁନି।
କିଲୋ କେତେ କିଲୋ?
ବେଶୀ ହବ, ବେଶୀ ହବ, କମ ହବ।
ଏ ପୁଇର ତ ଯଦି ପୋକ ପତ୍ର ଥିବ ତ ପଡ଼ିଯାଉଥିବ। ପୁଇର ପୋକ ପତ୍ର ବି ପଡ଼ିଯାଉଥିବ ତ, ପୁଇର ପୋକ ପତ୍ର ବି ପଡ଼ିଯାଉଥିବ ତ, ପୋକ ମୁକ ଥିବ ଯଦି।
ପୋଇର କଣ ବି ଫାଁ ଭଳିଆ ଚଢ଼ି ଯାଉଛି। ଆଉ ପୋଇର ପୋକ କୌଣସି ପୋଇର ପୋକ ଇଏ ପୁରା ଖରାପ ଏକବାର ହେଇଯାଇଛି ସେଇ।
ଏଟା ତଟକା ଅଛି ନା?
ପାଣି କାହିଁ ଇଏ ଖରାପ।
ଖାଇ ଆଜି କଥା କହିବୁ ଜାଗା। ହ୍ୟାଲୋ।
ହଁ, ଏ ବାଇଗଣ ତଳା ପଡ଼ିଛି, ଲଗା ହେଇଯିବ ବୋଧେ ଆଉ 10-15 ଦିନ ଭିତରେ।
କାହାକୁ କାଟିବୁ? ରିତିକି। ଅଲ।
ସେ ସିଆଡ଼େ ଯାଇଛି, କଣ ହେଇଛି? ତା ବାପା ସାଙ୍ଗେ ଯାଇକି ଆସିଛି। ଏଇ ସାବଧାନ କରି କହିଦଉଛି।
ତ ଜୁତା ହେଇବା ନେଇକି ପଳେଇଯିବ ବୋଧେ।
ଚିନି ଦେ ଏଇଟା ଖୋଜେ ଏଇଟା।
ରୁହ ରୁହ, ହେଇନି, ଥିଆଡ଼େ ମୁଁ ଲଗେଇଦିଏ। ହଁ। ଚାଲ।
ରାତି ସାରା ମୁଁ ଶୋଇନି, ସକାଳେ ମେଡ଼ିସିନ ଖାଇ ଖାଇକି ଏବେ ଏଇ ଦେଖିଲା ବେଳକୁ ଟିକେ ଏବେ ଗାଧେଇଲି ଲେଟ୍ରେ।
ମାଟି ଦିଟା ଦବୁ ନା ମୁଣ୍ଡ କତର? ମୁଣ୍ଡ ମାଟି ନାହିଁ, ଏଠି ମାଟି ନାହିଁ। ମାଟି ଦିଟା ଦବୁ ନା?
ମାଟି କୋଉଠି ଦେବା?
ଏଇଠି ଆଡ଼େ।
ହଁ।
ମାନେ କେନାଲ ଦେଖିଛି?
ହଁ, ମୁଁ କାଲି ଯିବା ପା। ହେଇଯିବ ନା? ହଁ, ଟିପ ଦେଇ ଯଦି ହେଇଯିବ।
11 ଟଙ୍କା ଲାଗିଥିଲା, 9
ହଁ।
ଇଏ ମାଟି ସେ ମାଟି ହବନି, ଖାଲି ତାକୁ ଇଏ କରିଦେ।
ମାଟି ନାହିଁ ମୁଣ୍ଡ କଟରା।
ସେ ମୁଣ୍ଡ କଥା ଟିକେ ଅଳ୍ପ ଖିଆ ଦେ। ଆଇଆକୁ।
ଫୁକୁରା ହବନି।
ହେଇଗଲା, ଏବେ ଠିକ ଦେଖାହେଲା।
ତୁ ଗାଧେଇକି ଗାଧେଇ ପଡ। ମୁଁ ଛୁଇଁବି ସେ ଆସିନି, ତାକୁ ଏଇଠି ବତା ଦେଇକି ଯିବି। ଖାଲି ବାଲ୍ଟି ଢାଳି ଦେଇକି ଚିପିଡ଼ିକି ପଳେଇଆ।